କଂଗ୍ରେସ ସରକାର ସମୟରେ ତତ୍କାଳୀନ ଲିଡର ଅଫ୍ ଅପୋଜିସନ୍ ଅଟଳ ବିହାରୀ ବାଜପେୟୀ ୟୁଏନ୍ରେ, ଜାତିସଂଘରେ ଅଭିଭାଷଣ ରଖିଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଭାରତର ଜାତୀୟତାକୁ, ଭାରତର ସାର୍ବଭୌମତାକୁ ବିଶ୍ୱ ଆଗରେ ଦେଖେଇ ହେବା ଯେ ଆମେ ଭିତରେ ଭିତରେ ଯାହା ହେଉନା କାହିଁକି ଆମେ ଏକ, ଆମ ଦେଶ କେମିତି ଆଗକୁ ବଢ଼ିବ, ଏ ଚିନ୍ତା ବିରୋଧୀ ସରକାରୀ ଦଳର ନେତା କରନ୍ତି। ବର୍ତ୍ତମାନ ସେଇ କଂଗ୍ରେସ ଦଳର ଦାୟାଦ ରାହୁଲ ଗାନ୍ଧୀଙ୍କର ଆଚାର ବ୍ୟବହାର, ସମଗ୍ର ବିଶ୍ୱ ଯେତେବେଳେ ଏଆଇ ସମିଟକୁ ଆସୁଛି, ସେ ଯେମିତି ବ୍ୟବହାର କରୁଛନ୍ତି, ଆପଣମାନେ ୟାକୁ ନେଇକି ଦେଖିଲେ, ବିଶ୍ୱ ସାରା ଭାରତର ନିନ୍ଦା ହେଲା। ଏବଂ ଅନ୍ୟ ପକ୍ଷରେ ନରେନ୍ଦ୍ର ମୋଦୀ ଯେଉଁଭଳି ଭାବରେ ନିଜର କୌଶଳ ସୃଷ୍ଟି କରୁଛନ୍ତି ଏବଂ ପଡ଼ୋଶୀମାନଙ୍କୁ ମଥାନତ କରାଉଛନ୍ତି, ପଡ଼ୋଶୀମାନଙ୍କୁ ଅଶାନ୍ତି କରିକି ରଖାଉଛନ୍ତି, ବାଂଲାଦେଶ ଭଳିଆ ଦେଶ ପୁଣି ଭାରତ ସହ ସମ୍ପର୍କ ରଖିବା ପାଇଁ ବ୍ୟସ୍ତ ହେଲାଣି। ତ ଏଠି କାହାର ଦେଶ ପ୍ରତି କେତେ ପ୍ରିୟ ଅଛି, ଦେଶର ସ୍ୱାର୍ଥ ପାଇଁ କିଏ ଜାଗରଣ ସୃଷ୍ଟି କରୁଛି ଏବଂ କିଏ ଉତ୍ସର୍ଗୀକୃତ, ଆଜି ଏ ବିଷୟରେ ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
और देखिए, दिल्ली में जो हुआ, क्या उसमें कोई टीएमसी के लोगों ने पाप किया है? नहीं किया है। डीएमके के लोगों ने पाप किया है? नहीं किया है। बसपा के लोगों ने पाप किया है? नहीं किया है। फारूक अब्दुल्ला जी की पार्टी ने पाप किया है? नहीं किया है। सिर्फ और सिर्फ सरफरे नेता, कांग्रेस के बेलगाम नेता देश को तबाह करने पर तुले हुए हैं। अगर आपको प्रधानमंत्री की कुर्सी पर बैठना है तो पहले आपको जनता के दिल जीतने पड़ेंगे।
ଆପଣ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିଲେ, ଛୋଟିଆ ଅଭିଭାଷଣଟେ, ବହୁତ କଷ୍ଟରେ ଆମେ ଗଣିଛୁ। ସେ କହୁଛନ୍ତି ଯେଉଁ ଦିଲ୍ଲୀରେ ଯାହା ଘଟିଲା, ଏହା ପାଇଁ ଏଇ ଯେଉଁ ପାପ ହେଲା, ଏଇଟା ମହାପାପ। ଆମେ ୟାଙ୍କୁ ସ୍ୱୀକାର କରୁଛୁ, ସମର୍ଥନ କରୁଛୁ। କାରଣ ସମଗ୍ର ବିଶ୍ୱରେ ମହାନାୟକମାନେ ଯେତେବେଳେ ଭାରତର ରାଜଧାନୀ ଭିତରେ ଅଛନ୍ତି, ସେତେବେଳେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସିଧାସଳଖ ଆସି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ବାହାନାରେ ଭାରତକୁ ବିରୋଧ କରିବା, ଭାରତ ମାତାକୁ ବିରୋଧ କରିବା, ଭାରତର ରାଷ୍ଟ୍ରୀୟତାକୁ ବିପଦରେ ପକାଇବା, ଭାରତର ଅଖଣ୍ଡତାକୁ ବିଶ୍ୱ ଦରବାରରେ ବିପଦ ସଂକୁଳ ବୋଲି ପ୍ରମାଣିତ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଏ ଷଡ଼ଯନ୍ତ୍ର। ଏବଂ ଏ ପାପରେ ଇଣ୍ଡି ମେଣ୍ଟର କୌଣସି ଦଳ ସାମିଲ ନାହାନ୍ତି। ଯେଉଁମାନେ ମମତା ବାନାର୍ଜୀ ଦଳ ଯେ କଟ୍ଟର ବିରୋଧ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ, ତାଙ୍କର ଦଳର ସାଂସଦ କର୍ମୀମାନେ ମଧ୍ୟ ଏଠି ଏଭଳିଆ କରିବା ପାଇଁ ସାହସ କରନ୍ତି। ତାଙ୍କ ଭିତରେ ବି ଦେଶପ୍ରୀତି ଅଛି। ମମତା ବାନାର୍ଜୀଙ୍କ ଭଳି ଉଗ୍ର ନେତ୍ରୀଙ୍କ ଠାରୁ ଅର୍ଦ୍ଧ ପାଗଳ ରାହୁଲ ଗାନ୍ଧୀ ଆହୁରି ବିପଜ୍ଜନକ, ଦେଶ ପାଇଁ ମହାବିପଦ। ଏବଂ ଏ ପର୍ଯ୍ୟନ୍ତ ଗିରଫ ହେଇଛନ୍ତି 5 ଜଣ। ଏମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ଦଫା କାହିଁକି ନରେନ୍ଦ୍ର ମୋଦୀ ସରକାର ଲଗେଇ ନାହାନ୍ତି, ଏକୁ ମଧ୍ୟ ଆମେ ଖୋଜି ଖୋଜି ୟାର ଉତ୍ତର ପାଉନୁ। ଅନ୍ୟପକ୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର କ'ଣ କରୁଛି? ସର୍ବପ୍ରଥମେ ବାଂଲାଦେଶ କଥା କହିବା। ବାଂଲାଦେଶରେ ପ୍ରଧାନମନ୍ତ୍ରୀ ତାରିକ ରହମାନ ଶପଥ ଗ୍ରହଣ କଲାବେଳେ ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ସେତେବେଳେ ଯଦି ଏଆଇର ଏଠି ସମ୍ମିଳନୀ ଚାଲିଥିଲା, ତେଣୁ ବାଚସ୍ପତି ଏବଂ ବୈଦେଶିକ ସେକ୍ରେଟାରୀ ସେଠି ଯାଇଥିଲେ ଏବଂ ତାଙ୍କୁ ସ୍ୱାଗତ କରାଗଲା। ଏ ବିଷୟରେ ଆମେ ଆପଣଙ୍କୁ ସ୍ୱତନ୍ତ୍ର ଏପିସୋଡ଼ ଜଣାଇଛୁ। ବର୍ତ୍ତମାନ ବାଂଲାଦେଶରେ ଗୋଟେ ନୂଆ ବ୍ୟବସ୍ଥା ହେଇଛି। ସେ ନୂଆ ବ୍ୟବସ୍ଥା ଯେଉଁ ଦୀର୍ଘ 18 ମାସ ଧରିକରି ଢାକା କୋଲକାତା ଭିତରେ ଗମନାଗମନ ବ୍ୟବସ୍ଥା ଥିଲା, ସପ୍ତାହର 7 ଦିନ 4 ଦିନ ଆସିବ, 3 ଦିନ ଯିବାର ବସ୍ ସେବା ବ୍ୟବସ୍ଥା ଥିଲା। ସଡ଼କରେ ପଥରେ ଯେଉଁ ଯାନବାହନ ଯିବା ଆସିବା ଯାତାୟାତ ବନ୍ଦ ଥିଲା, ଏ ପୁଣି ପ୍ରଚଳନ ହେବାକୁ ଯାଉଛି ଏବଂ ଏହାର ଶୁଭାରମ୍ଭ ଫେବୃଆରୀ 24ରୁ ହେବ। ଆପଣ ବୁଝନ୍ତୁ, ଆମେ ନରେନ୍ଦ୍ର ମୋଦିଙ୍କୁ କାହିଁକି ପ୍ରଶଂସା କରୁଛୁ। ଅତୀତରେ କହୁଥିଲେ ଆମ ପାଖରୁ ଚାଉଳ ନେଉଛ, ଆମେ ପରିବା ଦେଉଛୁ, ଆମେ ବିଦ୍ୟୁତ ନେଉଛେ ଦେଉଛେ, ଫେର ସେମାନେ ହିନ୍ଦୁକୁ ହାଣୁଛନ୍ତି, ପିଟୁଛନ୍ତି, କାହିଁକି ଏ ସରକାର ଦେଉଛନ୍ତି? ତାର ଦୂରଦର୍ଶୀ କେତେ ନରେନ୍ଦ୍ର ମୋଦୀ। ଆମେ ନରେନ୍ଦ୍ର ମୋଦୀ ପ୍ରଶଂସା କରୁ, ତାଙ୍କର ନୀତିକୁ ପ୍ରଶଂସା କରୁଛୁ ଏବଂ ଦେଶପ୍ରୀତିକୁ ପ୍ରଶଂସା କରୁଛୁ। ରାଜନୀତି ତ ହିଂସା ଆସିବ, କେମିତି କିଏ କାହାକୁ ହରେଇବ, କ'ଣ କରିବ, କୌଶଳ ହେବ, ଏଇଟା ଅଲଗା କଥା। କିନ୍ତୁ ଜଣଙ୍କର ଦେଶପ୍ରୀତିକୁ ଆମେ ଏଠି ଡିକୋଡ୍ କରୁଛୁ ଏବଂ ରାହୁଲ ଗାନ୍ଧୀଙ୍କର ଦେଶଦ୍ରୋହକୁ ୟା ସାଙ୍ଗରେ ତୁଳନା କରୁଛୁ। କିଏ ପ୍ରକୃତରେ ଦେଶ ହିତରେ, କିଏ ପ୍ରକୃତରେ ସାର୍ବଭୌମତ୍ୱ ଏବଂ ଦେଶର ଗର୍ବ ପାଇଁ ଚେଷ୍ଟା କରୁଛି, ଆଉ କିଏ ଦେଶକୁ ଅଖଣ୍ଡତା ପ୍ରତି ବିପଦ ଆଣୁଛୁ ଏବଂ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ଯାଉକି ଦେଶକୁ ସମଗ୍ର ବିଶ୍ୱରେ କିଏ ଅପମାନିତ କରୁଛି, ଏ ବିଚାର ଆମେ ଆପଣଙ୍କ ଆଖି ଆଗରେ ରଖୁଛୁ। 24ରୁ ଗମନାଗମନ ବ୍ୟବସ୍ଥା ହେବ। ଏଇଟା ବନ୍ଦ ଥିଲା ଯେତେବେଳେ ଆତଙ୍କବାଦୀ ୟୁନୁସ୍ ସେଠି ଶାସନ କରୁଥିଲେ। ସେଠି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଖରାପ। ଯେଉଁମାନେ ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଥିଲେ, ସେମାନେ ଚିହ୍ନଟ କରାଯାଉଛି ଜଣ ପରେ ୟୁନୁସ୍ଙ୍କର ସମର୍ଥକଙ୍କୁ। ତାଙ୍କ ନାଁରେ ରାଷ୍ଟ୍ରଦ୍ରୋହର ମକଦ୍ଦମା କରାଯାଉଛି। ସେମାନଙ୍କୁ ଆଜୀବନ ଦଣ୍ଡ କିମ୍ବା ଅନ୍ୟ କଠୋର ଶାସ୍ତି ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତେ ଦେଶ ଛାଡ଼ି କୁଆଡ଼େ ପଳେଇ ଯାଉଛନ୍ତି। ମହମ୍ମଦ ୟୁନୁସ୍ ଯାଉଛି ଆସୁଛି, ତାକୁ ଅଟକିକି ରଖାଇ, ରୁହ ରୁହ, ତୁମେ ବନ୍ଧା ହେବ, ତୁମ ବିଚାର ମଧ୍ୟ ହେବ। ଟିକେଟ୍ କଟା ସରିଛି ଚାଇନାକୁ। ଏ ସ୍ଥିତିରେ ବର୍ତ୍ତମାନ ଭାରତର ବାଂଲାଦେଶ ଉପରେ କେମିତି କବ୍ଜା ବଢ଼ୁଛି ଏବଂ ବାଂଲାଦେଶ କିଭଳି ଭାବରେ ଭାରତ ଉପରେ ନିର୍ଭର, ପୂର୍ବ ଭଳିଆ ନିର୍ଭର ହେଉଛି, ଏ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଏ କେବଳ ନରେନ୍ଦ୍ର ମୋଦିଙ୍କର ସଫଳ କୂଟନୀତି ପାଇଁ ହେଇଛି। ଏ ରାହୁଲ ଗାନ୍ଧୀଙ୍କ ଭଳିଆ ବାତ୍ରାମି ନାଇଁ କି ନୁହେଁ। ବାତ୍ରାମି କରୁଛନ୍ତି ସିଧାସଳଖ କଞ୍ଚା ଓଡ଼ିଆର କଥା ରାହୁଲ ଗାନ୍ଧୀ। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ତାରିକ ରହମାନ ଏ ଯେଉଁ ଜମାତ, ଯେଉଁ ପାକ୍ ସମର୍ଥକମାନେ, ଯେଉଁମାନେ ୟୁନୁସ୍କୁ ସମର୍ଥନ କରୁଥିଲେ, ଯେଉଁ କାଁ ଭାଁ ଲୋକ ଆସିକି ହିଂସା କରୁଥିଲେ, ଜଳାପୋଡ଼ା କରୁଥିଲେ, ସେମାନଙ୍କୁ ମଧ୍ୟ କଟକଣା ଲଗାଉଛନ୍ତି। ତାଙ୍କ ଉପରେ କେମିତି ଦଣ୍ଡବିଧାନ କରିହେବ, ଗଳା ବାଟ, ଆଇନ ବାଟ ସବୁ କହୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଭାରତକୁ ନିନ୍ଦା କରିଥିବା ଲୋକମାନେ, ଭାରତ ବିରୁଦ୍ଧରେ ସେଠି ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ ବିଶେଷକୁ ଖୋଜି ଖୋଜି ବର୍ତ୍ତମାନର ତାରିକ ରେହମାନ ସରକାର ଗିରଫ କରୁଛି, ବ୍ୟାନ୍ ମଧ୍ୟ ଲଗାଉଛି। ଆଉ ଗୋଟେ ବଡ଼ ଘଟଣା ଘଟିଛି ବାଂଲାଦେଶରେ। ବରାବର ଦିଲ୍ଲୀରେ ରହିକି ରାଷ୍ଟ୍ରଦୂତ ଫୈଜୁଲ ମହମ୍ମଦ, ଯିଏକି ନରେନ୍ଦ୍ର ମୋଦୀକୁ ସମାଲୋଚନା କରନ୍ତି, ଭାରତକୁ ଶତ୍ରୁ ବୋଲି କହନ୍ତି ଏବଂ ଯେଉଁ ମହମ୍ମଦ ୟୁନିସ୍ଙ୍କର ଡାହାଣ ହାତ, ବାରମ୍ବାର ୟାଙ୍କରି ଷ୍ଟେଟମେଣ୍ଟ ପାଇଁ ଭାରତର ସମ୍ପର୍କ, ବୈଦେଶିକ ସମ୍ପର୍କ, ବ୍ୟବସାୟିକ ସମ୍ପର୍କ ନଷ୍ଟ ହେଇଥିଲା। ଏବଂ ଇଏ ବାଂଲାଦେଶର ସରକାର ବର୍ତ୍ତମାନ ଗୋଟେ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଶୁଣିଲେ ଖୁସି ହେବେ। ତାଙ୍କର ଆହୁରି ଚାକିରି ବର୍ଷରୁ ଅଧିକ ଥିଲେ ମଧ୍ୟ ଭାରତ ବିରୋଧୀ ମନ୍ତବ୍ୟ ଯୋଗୁଁ ତାଙ୍କୁ ତାରିକ ରହମାନ ସରକାର ବହିଷ୍କୃତ କରିଦେଇଛି। ଆଉ କ'ଣ କରନ୍ତା? ଆଉ ଭାରତର ବୈଦେଶିକ ନୀତି କେତେ ସଫଳ ହୁଅନ୍ତା? ଆଉ ୟାକୁ ସଫଳ କରୁଛି କିଏ? ରାହୁଲ ଗାନ୍ଧୀ, ଯିଏ ଲଙ୍ଗଳା ହେଇକି ଦେଖାଉଛି ବିଶ୍ୱକୁ ଯେ ନରେଣ୍ଡର ସରେଣ୍ଡର, ବିଶ୍ୱ ଆଗରେ ଭାରତବର୍ଷର ସମ୍ମାନକୁ ଯେ ହାନି କରୁଛି, ସେ ଲୋକଠୁ ଏଇଭଳିଆ ଆପଣ ବୈଦେଶିକ ନୀତି ପାଇବେ, କୂଟନୀତି ପାଇବେ ଯେ ଶତ୍ରୁ ରାଷ୍ଟ୍ରକୁ ମଥାନତ କରିବା? ୟୁନୁସ୍ ଏବଂ ସମର୍ଥକ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସବୁ ଫେରାର ମାରିଲେଣି। ଏବଂ ଜାଣିଛନ୍ତି ତାରିକ ରହମାନ ଯେ ଭାରତ ବ୍ୟତୀତ ବାଂଲାଦେଶର ଅର୍ଥନୀତି ସୁଧାରିବା ବଡ଼ କଷ୍ଟ କି ଚାଇନା କିମ୍ବା ତୁର୍କୀ ଅର୍ଥନୈତିକ ସହାୟତା କରିବାରେ ଭାରତକୁ, ବାଂଲାଦେଶକୁ କେହି ସମ୍ଭବ ହେବ ନାହିଁ। କାରଣ ଚାଇନା ହିଁ ନିଜେ ଖାଇବା ପାଇଁ ଲୋଡ଼ୁଛି, ଚାଉଳ କେଉଁଠୁ ଆଣିବ? ଅତୀତରେ ମାଗିକି ଫେଲ ମାରିଛି। ଚାଉଳ ଭାରତ ଦେବ ଏବଂ ସେଠି ସେ ବେପାର ପାଇଁ ଆସିଛି। ତୁର୍କୀ ନିଜର ସାମରିକ ଚୁକ୍ତି କରିଥିଲା, କେମିତି ଯୁଦ୍ଧ ବିମାନ, ଯୁଦ୍ଧାସ୍ତ୍ର ବିକିବ। ଏବଂ ଯେଉଁ ଚାଇନା ସହ ଯେଉଁ ସାମରିକ ଚୁକ୍ତିନାମା ହେଇଥିଲା, ୟାକୁ ପୁନର୍ବିଚାର କରିବା ପାଇଁ ତାରିକ ରହମାନ କହିଲେଣି। ଅର୍ଥାତ୍ ଇଏ ଯେଉଁ ଚୁକ୍ତି ହେଇଛି, ଇଏ ମଧ୍ୟ ରଦ୍ଦ ହେବ। କେଡ଼େ ବଡ଼ ଆମକୁ ମିଳୁଛି ଦେଖନ୍ତୁ, ଆମର ବୈଦେଶିକ ମିତ୍ର ଫାଇଦା କେମିତି ମିଳୁଛି। ଯେହେତୁ ଯେତେ ଆପଦ ବିପଦ ଆସିଲେ ମଧ୍ୟ, ଭାରତ ପ୍ରତି ଯେତେ ଶତ୍ରୁତା ଆସିଲେ ମଧ୍ୟ, ଯେତେ ଭୂକମ୍ପ ସୃଷ୍ଟି କରିଥିଲେ ମଧ୍ୟ ମହମ୍ମଦ ୟୁନୁସ୍, ଭାରତ ଚୁପଚାପ ନିଜର ସହାୟତା ପ୍ରଦାନ କରିଥିଲା। ଏ ହେଉଛି ମାନବୀୟତାର ଜୟ ହେଇଛି, ଭାରତର କୂଟନୀତିର ଜୟ ହେଉଛି ଏବଂ ଏ କୂଟନୀତିର ସ୍ରଷ୍ଟା ହେଉଛନ୍ତି ନରେନ୍ଦ୍ର ମୋଦୀ। ଭୁଲ କହିଲି କି ପ୍ରିୟ ଦର୍ଶକ ବନ୍ଧୁ? ତାରିକ ରହମାନଙ୍କ ଆଖି ଆଗରେ ଅଛି, ଗଙ୍ଗା ନଦୀ ଜଳର ଚୁକ୍ତିନାମା ରିନ୍ୟୁଆଲ ହେବ। ଶେଷ ହେଇଯାଇଛି, ହେଇଯିବ ଆରି ଭିତରେ। ଯଦି ଚୁକ୍ତିନାମା ରିନ୍ୟୁଆଲ ନହେଲେ ପାକିସ୍ତାନ ଭଳିଆ ପଶିବ, ପାଣି ପାଇଁ ହାହାକାର ହେବେ। ଏବଂ ଯେମିତି ଆଉ 20-22 ଦିନ ପରେ ପାକିସ୍ତାନର ପାଣି ପାଇଁ ହାହାକାର ଆରମ୍ଭ ହେବ, ଦେଖିବେ କିନ୍ତୁ ବିଶ୍ୱରେ କାନ୍ଦ ଛାଡ଼ିବ, ସେ ଯାଇକି ରଡ଼ି ଭୀଷଣ ରଡ଼ି ଛାଡ଼ିବ, ଦେଖିବେ। ଆମେ ପୁଣି ସେ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ସେଇ ଅବସ୍ଥା ବାଂଲାଦେଶରେ ହେଇଯିବ ମାସେ ପରେ। ତେଣୁ ତାରିକ ରହମାନଙ୍କ ଆଗରେ ବାଂଲାଦେଶର ଗଙ୍ଗା ନଦୀ ଚୁକ୍ତି ରିନ୍ୟୁଆଲ ଅଗ୍ରାଧିକାର ଯେଉଁ ପ୍ରଥମ ଆବଶ୍ୟକ, ଭାରତ ହିଁ କରିପାରିବ, ଆଉ ଚାଇନା କ'ଣ କରିବ? ଏବଂ ଆହୁରି ସମସ୍ୟା କ'ଣ ଅଛି? ଅନୁପ୍ରବେଶକାରୀମାନେ ଯେମିତି ଭାରତକୁ ପଶି ଆସୁଛନ୍ତି, ତାଙ୍କୁ ଯଦି କାଢ଼ିଦେବ, ବାଂଲାଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ବାସଗୃହ ଉପରେ ପ୍ରଭାବ ପଡ଼ିବ। ଏ ବିଷୟରେ ମଧ୍ୟ ଚୁକ୍ତି କରିବ, ଆଲୋଚନା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି ତାରିକ ରହମାନ। ଭିସା ବର୍ତ୍ତମାନ ଖୋଲା ହେଇଯାଇଛି, ପୂର୍ବରୁ ଯେମିତି ଥିଲା।
ପୁରା ଖୋଲା ହେଇଛି, ଆସିବା ଯିବା ଆସିବା ଲାଗିବ। ଏବଂ ମେଡ଼ିକାଲ ଫେସିଲିଟି, ଟୁରିଜିମ୍, ଏସବୁ ଉପରେ ଭାରତ ଉପରେ ନିର୍ଭର କରେ ବାଂଲାଦେଶ। ଏ ବିଷୟରେ ଆଲୋଚନା କରିବ। ଏସବୁ ଯଦି ସଫଳ କରିବାକୁ ପଡ଼ିବ ତାରିକ ରହମାନଙ୍କୁ, ଏବଂ ଭାରତ ମଧ୍ୟ ବନ୍ଧୁତ୍ୱର ହାତ ବଢ଼େଇଛି। ଏସବୁ ବାଂଲାଦେଶକୁ ଯେତିକି ଦରକାର, ଭାରତ ପାଇଁ ମଧ୍ୟ ଆବଶ୍ୟକତା ଅଛି। କାରଣ ଉତ୍ତମ ପଡ଼ୋଶୀ, ବନ୍ଧୁ ପଡ଼ୋଶୀର ଆବଶ୍ୟକତା ଅଛି। ବ୍ୟବସାୟ ମଧ୍ୟ ହେବ, ଅର୍ଥ ବି ଆସିବ। ସବୁ ଦୃଷ୍ଟିରୁ ବାଂଲାଦେଶ ଆମକୁ, ଆମେ ଯେମିତି ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ, ବାଂଲାଦେଶ ଆମ ପାଇଁ ସେମିତି ଗୁରୁତ୍ୱପୂର୍ଣ୍ଣ। ଏ କଥା ନରେନ୍ଦ୍ର ମୋଦୀ ବୁଝିଛନ୍ତି, ତାରିକ ରେହମାନ ବୁଝିଛନ୍ତି। ଆମେ ଆସିବା ଆଉ ଅନ୍ୟତମ ପଡ଼ୋଶୀ ରାଷ୍ଟ୍ର ବା ଯେଉଁଟା ଆମର ପାକିସ୍ତାନ। ଯେଉଁ ପାକିସ୍ତାନ ଭାରତରେ ଦିନେ ଆତଙ୍କବାଦ ସୃଷ୍ଟି କରୁଥିଲା ଏବଂ ଆତଙ୍କବାଦକୁ ପୋଷି ପାଳିକି ରହିଥିଲା, ସେ ଦେଶ ବର୍ତ୍ତମାନ ଆତଙ୍କବାଦୀକି ରହୁଛି। ଅପରେସନ ସିନ୍ଦୁର ପରେ ସମ୍ପୂର୍ଣ୍ଣ ନହେଲେ ବି 80% ମୁହଁ ମୋଡ଼ି ନେଲାଣି ପାକିସ୍ତାନ। ନାଇଁ ନାଇଁ, ଭାରତ ସାଙ୍ଗରେ ପାରିବନି, ଆତଙ୍କବାଦ ଫାତଙ୍କବାଦ। ଦିଲ୍ଲୀରେ କାହା ଗୋଟେ ପଠେଇଦେଲେ, ହଜାର ହଜାର ଲୋକଙ୍କୁ ବାନ୍ଧି ପକେଇଲା। ଆମର ସବୁ ବିସ୍ଫୋରକ ଜଏନ୍ ସିଜ୍ କରିଦେଉଛି। ଏମାନେ ବାହାରି ଅଛନ୍ତି, ତେଜିଆନ ଅଛନ୍ତି। ବର୍ତ୍ତମାନ ତାଙ୍କୁ କିଛି ଦିନ ଛାଡ଼ିବେ, ନରେନ୍ଦ୍ର ମୋଦୀ ଯାଇସାରିବେ, ଏଭଳିଆ ଚିନ୍ତା କରୁଛନ୍ତି ବର୍ତ୍ତମାନ ମହମ୍ମଦ ସେଠି ଯେଉଁ ଅଛନ୍ତି, ସରିଫ ଅହମ୍ମଦ ନା ଆଉ କ'ଣ କ'ଣ ସେ ଅଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସେନାଧ୍ୟକ୍ଷ। ବର୍ତ୍ତମାନ ନିଜ ଦେଶ ଯେଉଁ ଆତଙ୍କବାଦ ଚାଲିଛି, ଖାଇବର ପଖ୍ତୁନଠୁ ଆରମ୍ଭ କରି, ସିନ୍ଧୁ ପ୍ରଦେଶଠୁ ଆରମ୍ଭ କରି ପଞ୍ଜାବରୁ ସବୁଆଡ଼େ ପ୍ରତ୍ୟେକ ଦିନ ଆତ୍ମବିସ୍ଫୋରଣ, ଆତଙ୍କବାଦୀ ଆକ୍ରମଣ, କେଉଁଠି ସୈନ୍ୟ ଭିତରେ ଆତ୍ମଘାତୀ ବିସ୍ଫୋରଣ ହେଇକି ଶହ ଶହ ମଲେଣି। ଏଇ 2 ମାସ ଭିତରେ 700ରୁ ଉର୍ଦ୍ଧ୍ୱ ସୈନ୍ୟ ମଲେଣି। ଏସବୁ ଆତଙ୍କବାଦୀମାନଙ୍କ ଆତ୍ମବିସ୍ଫୋରଣ, କେଉଁଠି ଟ୍ରକ୍ ଯାଉଛି, ସିଆଡ଼ୁ ବିସ୍ଫୋରକ ଗାଡ଼ି ଆସିକି ଆକ୍ସିଡେଣ୍ଟ କରିଦେଉଛି। ଆପଣମାନେ ଯଦି କେହି ଆନ୍ତର୍ଜାତୀୟ ଏବଂ ଜାତୀୟ ଖବରକାଗଜ କିମ୍ବା ନ୍ୟୁଜ୍ ପ୍ରସାରଣ କରୁଥିବେ, ଆପଣମାନେ ଶୁଣୁଥିବେ। ତ ଏସବୁର ଦାୟୀ ପୂର୍ବରୁ ସେ କହୁଥିଲା ଯେ ଭାରତ ଦିଲ୍ଲୀରୁ ନିୟନ୍ତ୍ରଣ କରୁଛି ତାଲିବାନକୁ, ସେ ଏଠି କରୁଛି। ବର୍ତ୍ତମାନ ସେଇ ଶବ୍ଦଟା ଉଠିଯାଇଛି। ଭାରତ ଶବ୍ଦଟା ପାକିସ୍ତାନ ଉଠେଇ ଦେଇଛି, ଆଉ ନା ଦେଉନି। ଏବେ କ'ଣ କରୁଛି ନା ତାଲିବାନର ମୁଖିଆଙ୍କ ନିୟନ୍ତ୍ରଣରେ ଟିଟିପି, ଆଇଏସ୍ଆର୍ପି ଯେଉଁ ଅଛନ୍ତି ଆତଙ୍କବାଦୀ ଅନୁଷ୍ଠାନ, ଏମାନେ ଆସିକି ପାକିସ୍ତାନ ଭିତରେ ଅରାଜକତା ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ରମଜାନ ମାସ ଚାଲିଛି। ଗତକାଲି ଆଫଗାନିସ୍ତାନ ସୀମା ଭିତରକୁ ଯାଇକି ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଏବଂ 17ରୁ ଉର୍ଦ୍ଧ୍ୱ ମରିଛନ୍ତି ବୋଲି ଆଫଗାନିସ୍ତାନ ସରକାର କହୁଛନ୍ତି, ତାଲିବାନ ସରକାର କହୁଛନ୍ତି। ଏବଂ କ'ଣ କହୁଛନ୍ତି? ପାକିସ୍ତାନ ପ୍ରସ୍ତୁତ ରହୁ, ଇଏ ଆକାଶ ବାଟେ ଉଡ଼ିକି ମାରିଦେବ, ସେ ତଳ ବାଟେ ଆସିବ, କାରଣ ତା ପାଖରେ ଆକାଶ ବ୍ୟବସ୍ଥା ନାହିଁ, ଏୟାରକ୍ରାଫ୍ଟ ନାହିଁ କିମ୍ବା ବିଧ୍ୱଂସ ପ୍ରଣାଳୀ ନାହିଁ। ଯାହା କରିବ ଆଫଗାନିସ୍ତାନ ତାଲିବାନ ତଳେ ତଳେ କରିବ। ପୁଣି ପାକିସ୍ତାନ ସେନାକୁ ନେଇଯିବ, ଲଙ୍ଗଳା କରିବ, ଛାଡ଼ିବ। ଏ ଲଙ୍ଗଳା କେଉଁଠୁ ଆସିଲା? ଆଫଗାନିସ୍ତାନରୁ। କିଏ ଲଙ୍ଗଳା ହେଉଛି? ପାକିସ୍ତାନୀ ସୈନ୍ୟ ଲଙ୍ଗଳା ହେଉଛନ୍ତି। ଭାରତରେ କ'ଣ ହେଲା? ଏଆଇ ସମ୍ମିଳନୀ ଚାଲିଥିଲା, ଲଙ୍ଗଳା କିଏ ହେଲା? କଂଗ୍ରେସ କରେଇଲେ। କିଏ କରେଇଲା? ରାହୁଲ ଗାନ୍ଧୀ କରେଇଲେ। ରାହୁଲ ଗାନ୍ଧୀ ପାକିସ୍ତାନ ଡିଏନ୍ଏ ଗୋଟେ। ଉଭୟ ନିଜର ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି ଏବଂ କେମିତି ପ୍ରଧାନମନ୍ତ୍ରୀ ହେବେ, ରାହୁଲ ଗାନ୍ଧୀ ସ୍ୱପ୍ନ ଉପରେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତାଙ୍କର ଯେଉଁ କାମ ଏବଂ ନରେନ୍ଦ୍ର ମୋଦୀଙ୍କର ଦେଶପ୍ରୀତି, ଏକୁ ଯଦି ଆମେ ତୁଳନା କରିବା, ରାହୁଲ ଗାନ୍ଧୀ ଜୀବଦଶାରେ ପ୍ରଧାନମନ୍ତ୍ରୀ ହେବେ ଆମକୁ କାହିଁ ଲାଗୁନି। ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।